Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ 4000 କମ୍ପ୍ୟୁଟର ଶିକ୍ଷକ ସାମିଲ ହୋଇଥିଲେ। କମ୍ପ୍ୟୁଟର ବିଷୟକୁ ନିୟମିତ କରିବା, କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଭଳି ବିଭିନ୍ନ ଦାବି ନେଇ ଏ ଧାରଣାରେ ବସିଥିଲା ସଂଘ।
ଦୀର୍ଘ 5 ବର୍ଷ ହେଲା, 2014 ମସିହା 2019, 5 ବର୍ଷ ହେଲା ଆମେ ସରକାରଙ୍କ ପାଇଁ 4.5 ଲକ୍ଷ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦାନ କରି ଆସୁଥିଲୁ। ଖାଲି କମ୍ପ୍ୟୁଟର ଶିକ୍ଷା ନୁହଁ, ଆମମାନଙ୍କୁ କ୍ଲରିକାଲ କାମରେ ନିୟୋଜିତ କରାଯାଉଥିଲା। ଅନ୍ୟାନ୍ୟ ସ୍କୁଲ ଆରେଞ୍ଜମେଣ୍ଟ କ୍ଲାସ୍ଠୁ ଆରମ୍ଭ ସବୁ ପ୍ରକାର କାମରେ ଆମକୁ ନିୟୋଜିତ କରାଯାଉଥିଲା। ଯେମିତି ଚୁଇଙ୍ଗମ୍ ଖାଇକି ଫିଙ୍ଗିଦେବା କଥା, ତ ସେଭଳି ସରକାର ଆମକୁ ୟୁଜ୍ କରିକି ବର୍ତ୍ତମାନ ରାସ୍ତାକୁ ଫିଙ୍ଗି ଦେଇଛି। 4000 ସ୍କୁଲରେ 4000 ଲ୍ୟାବ୍ ବର୍ତ୍ତମାନ ବନ୍ଦ ଅଛି। ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି ସେ ଲ୍ୟାବ୍। ଆଜି ପିଲାମାନେ ବି ଅପେକ୍ଷା କରିଛନ୍ତି କମ୍ପ୍ୟୁଟର ଶିକ୍ଷା କେବେ ପାଇବେ। ଆପଣ ଦେଖନ୍ତୁ, କମ୍ପ୍ୟୁଟର ଶିକ୍ଷା ଦ୍ୱାରା, ଡିଜିଟାଲାଇଜ୍ ଦ୍ୱାରା ପାଠ ପଢ଼ିବା ଦ୍ୱାରା ସ୍କୁଲରେ ପିଲାମାନେ ଆସୁଥିଲେ, ଇଣ୍ଟରେଷ୍ଟ ନେଉଥିଲେ ପାଠ ପଢ଼ିବା ପାଇଁ, ରେଜଲ୍ଟ ବି ଭଲ ହେଉଥିଲା। ଚଳିତ ବର୍ଷ ଆପଣଙ୍କ ରେଜଲ୍ଟ ବହୁତ ଖରାପ ହେଇଛି। ତାର ଗୋଟିଏ ମାତ୍ର କାରଣ ଏଇ 4000 ପିଲାଙ୍କୁ ଯେଉଁ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ କରା, କମ୍ପ୍ୟୁଟର ଶିକ୍ଷାଦାନ କରିବାକୁ ବଞ୍ଚିତ କରାଗଲା, ଯାହାଦ୍ୱାରା କି 2.5 ଲକ୍ଷ ପିଲାଙ୍କ ପ୍ରଭାବିତ ହେଲେ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମେ ଆଜି ପର୍ଯ୍ୟନ୍ତ 237 ଦିନ ଷ୍ଟ୍ରାଇକ୍ କରିଥିଲୁ, ଧାରଣା ଦେଇଥିଲୁ, କେବେ ବି ବିଶୃଙ୍ଖଳା କରିନୁ। ସବୁବେଳେ ଶାନ୍ତି ଶୃଙ୍ଖଳା ଭଳି ଆମ ଦାବିକୁ ମାଗିଛୁ ସରକାରଙ୍କଠୁ। ଏବେ ବି ସେଇ ପ୍ରୟାସରେ ଅଛୁ। ସରକାର ଆମ କଥା ବିଚାରକୁ ନିଅନ୍ତୁ, ଆମମାନଙ୍କୁ ପୁନଃ ନିଯୁକ୍ତି ଦେଇ 4000 ପିଲାଙ୍କ ଭବିଷ୍ୟତ ଏବଂ 2.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଏତିକି କାମନା।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।